ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନା, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ ସୋନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ପ୍ରାୟତଃ ଏବେ 6ଟା ବାଜି ସାରିଲାଣି, ତ ମୁଁ ଉଠିକି ମୋ କାମ ସାରି ସାରିଲିଣି। ବାପ ପୁଅ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ବାପ ପୁଅ ଏବେ ଶୋଇଛନ୍ତି, ତାଙ୍କର ଉଠିବା ଟାଇମ୍ ହେଇନି। ଚାଲନ୍ତୁ ଉଠେଇବା ଏବେ। ଉଠିବନି କି? ହଁ, ଉଠିବନି? ହଁ, ଉଠିବନି? 6ଟା ହେଲାଣି, 6ଟା ହେଲାଣି।
7। 7।
ତମେ ଉଠିଲେ ପୁଣି ଦୋକାନ ଯିବ ନା?
7ଟା ଦୋକାନ ଖୋଲୁନଥିବ।
ସେତିକି ଶୁଅ, ଉଠ। ହଁ, ମଶା ଲାଗୁଛି ତାକୁ, ଉଠ, ଘୋଡ଼େଇ ଦିଅ। ଦେଖନ୍ତୁ, ସେ ବି ଏବେ ଉଠିବେନି, 7ଟା ବାଜି। ମୁଁ ଏବେ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ପୁଅର ଖାଇବା ହେବ। ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିସାରିଲିଣି। ମୁଁ ପୁଅ ପାଇଁ ଓଟ୍ସ କରିବି। ପୁଅ ବି ଉଠି ସାରିଲାଣି, ତା ବାପା ବି ଉଠି ସାରିଲାଣି। ଉଠିକି ଦେଖନ୍ତୁ ଚିଠା କରୁଛନ୍ତି। ସଉଦା ଆଣିବା ପାଇଁ ଯିବେ, ସଉଦା ଆଣିନାହାନ୍ତି। ମୋ ପୁଅ ସେପଟରେ ପାଟି କରୁଛି। ମୁଁ ଏବେ ଓଟ୍ସ କରିବା ପାଇଁ ଯିବି। ଦେଖନ୍ତୁ, ଓଟ୍ସ ପାଇଁ ମୁଁ ଏବେ ପାଣି ବସେଇ ଦେଇଛି, କାହିଁକି ନା ମୋ ପୁଅ କ୍ଷୀରରେ ଓଟ୍ସ ଖାଇବା ପାଇଁ ଭଲ ପାଏନି, ତ ମୁଁ ପାଣିରେ ଓଟ୍ସ କରିକି ତାକୁ ଦିଏ। କ୍ଷୀରରେ ଓଟ୍ସ କଲେ ଭଲ ଲାଗିଥାଏ। ମୋ ପୁଅ ଖାଏନି ତ ମୁଁ କରେନି। ମୁଁ ସେ ପାଣିରେ ଚିନି ଗୋଟେ ଚାମଚ ପକେଇଦିଏ, ଲୁଣ ଟିକେ, ଓଟ୍ସ ପକେଇଦିଏ। ଦେଖନ୍ତୁ, ମୋ ପୁଅ ଏବେ ବ୍ରସ୍ କରି ଆସି ସାରିଲାଣି, କହୁଛି ମୋତେ ଭୋକ କଲାଣି। ମୁଁ ତା ପାଇଁ ଏବେ ଓଟ୍ସ କରିବି, ତାପରେ ଖାଇବ ଯାଇ। ହାଇ କରିଦିଅ ନନା, ହାଇ କରିଦିଅ। ଓଟ୍ସକୁ ଟିକେ ଟିକେ ଗୋଳେଇ ଦେବେ, ନହେଲେ ଲାଗିଯିବ ତଳେ। ମୁଁ ତାକୁ ଲୋ ଫ୍ଲେମ୍ କରିଦେଇକି, ମୁଁ ବି ସିନ୍ଦୁର ଲଗେଇନି କି ତ ଯାଇକି ସିନ୍ଦୁର ଲଗେଇବି, ଠାକୁର ପୂଜା କରିବି। ମୁଁ ଲୋ ଫ୍ଲେମ୍ କରିଦେଇକି ମୁଁ ଏବେ ଯାଉଛି। ଚାଲନ୍ତୁ ଦେଖିବା ମୋ ପୁଅ ଏବେ କ'ଣ କରୁଛି। ତାକୁ ଭୋକ କଲାଣି, ତ ରାତିରେ ଭିଜା ହେଇଥିବା ସୋଲା ତାକୁ ମୁଁ ଧୋଇକି ଦେଇଦେଇଛି, ସେ ଖାଉଛି ବସିକି। ଦେଖନ୍ତୁ, ମୁଁ ଏବେ ଓଟ୍ସ କରିକି ନେଇ ଆସିଛି। ତ ଟିକେ ଗରମ ଅଛି, ତାକୁ ଏବେ ଟିକେ ଥଣ୍ଡା କରିବି, ତାପରେ ପୁଅ ଖୋଇଦେବି। ଆଉ ଦେଖନ୍ତୁ, ଏବେ ତା ଓଟ୍ସ ରେଡ଼ି। ଗରମ ହେଇଛି, କହୁଛି ଗରମ ହେଇଛି, ମୁଁ ଏବେ ଖାଇବିନି, ଟିକେ ଥଣ୍ଡା କର। ତ ମୋବାଇଲ ବିନା ସେ ଖାଇବନି, ମୋବାଇଲ ଦେଖିବ, ତ ମୋବାଇଲ ଦେଖିକି ଖାଇବ। ଦେଖନ୍ତୁ, ମୋବାଇଲ ଥୋଇ ଦେଇଛି ତା ସାମ୍ନାରେ, ମୋବାଇଲ ଦେଖିକରି ସେ ଖାଇବ। ମୋ ପୁଅର ଏବେ ଖାଇବା ସରିଯାଇଛି। ମୁଁ ତା ପାଇଁ ରୁଟିରେ, କ୍ଷୀରରେ ରୁଟି ଭେଦେଇ ଦେବି, ସେ ଆଉ ଟିକେ ଗଲେ ଖାଇବ। ସେମିତି ତ ସେ ଖାଇପାରିବନି ଧରିକି, ତ କ୍ଷୀରରେ ରୁଟି ଭେଦେଇ ଦେବି, ସେ ଭେଦିଯିବ, ତାପରେ ଚକୁଡ଼ିକି ଖୋଇଦେବି। ମୋର ବି କାମ ସରିଗଲାଣି, ମୁଁ ଠାକୁର ପୂଜା ବି ସାରି ସାରିଲିଣି, ତ ରୁଟି କ୍ଷୀର ବି ହେଇଯାଇଛି। ଆଉ କ'ଣ ଲଗେଇ ଖିଆ ମୋ ପାଇଁ କରିବି? ତ ମୁଁ ଆଇଁଷ ଖାଇବିନି ଆଜି, ତ ମାଛ ଭଜା ଥିଲା, ତାଙ୍କୁ ଭାଜିଦେବି, ସେ ପଖାଳ ଭାତ ଖାଇବେ। ତ ମୁଁ କ'ଣ ଖାଇବି ଦେଖିକି। ଆଉ ଦେଖନ୍ତୁ, ଖାଇସାରିଲା, ତାର ବଦମାସି ଷ୍ଟାର୍ଟ ହେଇଗଲା। ଏମିତି ଦିନ ସାରା ଏମିତି ବଦମାସି ଚାଲିଥିବ, କଥା ମାନିବାର ନାହିଁ କାହାର, ସବୁବେଳେ ଦୁଷ୍ଟ। ଦେଖନ୍ତୁ, ଆଜି ପାଗ ବି କୋହଲା କରିଛି, ଆଜି ଖରା ବି ଟିକେ ଦେଖାଯାଉନି। 3 ଦିନ ହେଲା ଏମିତି ତ ପାଗ କରିକି ରଖୁଛି। ବର୍ଷା ବି 2 ଦିନ ହେଲା ହେଇଥିଲା, ତ ଆଜି ବି ପାଗଟା କୋହଲା କରିଦେଇଛି। ଆଜି ବି ବର୍ଷା ହେଇପାରେ, କହି ହେଉନି। ମୋର ଖାଇବାର ଲାଗି ମୁଁ ମୋର ଆଳୁ ବସେଇ ଦେଇଛି, ଆଳୁ ସିଝିଲେ ମୁଁ ଖାଇବି।
ଚାଲନ୍ତୁ ଦେଖିବା ସେ କ'ଣ ଖାଉଛନ୍ତି। ଦେଖ, ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
ମାଛ ଶୁଖୁଆ।
ପଖାଳ ଭାତ ସାଙ୍ଗରେ ମାଛ ଭଜା ଖାଉଛନ୍ତି। ତାଙ୍କର ଅଫିସ୍ ଯିବା ଡେରି ହେଲାଣି, ତରତର ହେଇକି ଖାଉଛନ୍ତି। ଖାଇଦେଇକି କେମିତି ଅଫିସ୍ ଯିବେ। ଚାଲନ୍ତୁ, ଆମର କ'ଣ ଖାଇବା ରେଡ଼ି କରୁଛୁ ଦେଖିବା। ଆମେ ବି ପଖାଳ ଖାଇବୁ। ତ ପଖାଳ ସାଙ୍ଗରେ ଟମାଟୋ ଦଳିବି, ଆଳୁ ବି ଚଟଣି କରିବି, ତାପରେ ଖାଇବୁ। ଏତେ ତରତର ହେଇକି କାହିଁ ଖାଉଛ? ଧୀରେ ଧୀରେ ଖାଉନ।
ତମ ମୁହଁ କାଇଁ?
ହାଏ, ଏତେ ତରତର ହେଇକି ଖାଉଛ, ଜଲ୍ଦି ଜଲ୍ଦି।
ଆଉ 10ଟା ହେଲାଣି।
ଆଉ ଧୀରେ ଧୀରେ ଖା, ଯିବ ତ ଆଉ ବ୍ୟସ୍ତ କାହିଁ?
ଅନଲାଇନ ଅଛି।
ଦେଖନ୍ତୁ, ଅଫିସ୍ ବାହାରିଲେଣି, ଏବେ ଅଫିସ୍ ଯିବେ। ପୁଅ ତା ବାପାଙ୍କୁ ଛାଡ଼ିବ ବୋଲିକି ବାହାରେ ଠିଆ ହେଇଛି। ତା ବାପା ଯାଇସାରିଲେ ଘରକୁ ଆସିବ।
ବାବା।
ଆସ ଏବେ ଘରକୁ, ଧନ, ପଳେଇ ଆସ। ତାହେଲେ ଏବେ ଘରକୁ ଯିବା। ସେ ଏବେ ଅଫିସ୍ ପଳେଇଲେ, ତ ଆମେ ଏବେ ଆମ କାମ ଷ୍ଟାର୍ଟ କରିବୁ। ପୁଅ ଏବେ ଦେଖ ଦୁଷ୍ଟ ହେଉଛି, ତା କୁରକୁରି ଖୋଲିକି ଖାଉଛି। ତ ଆମେ ବି ଏବେ ଖାଇନୁ, ଆମେ ବି ଖାଇବୁ। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଏଠି ଭାତ ବସେଇ ସାରିଲିଣି। ଭାତ ବସେଇ ସାରିକି ମୁଁ ଶାଗ ବାଛିବି। ଶାଗ ନ ବାଛିଲେ ତା ଦେହରେ ଘାସ, ଅନ୍ୟାନ୍ୟ ଗଛ ବି ରହିଯାଉଛି, ତ ତାକୁ ବାଛିବା ପାଇଁ ପଡ଼ିବ। ତାକୁ ବାଛିକି ତାପରେ ଗୋଟା ମୁଁ ଧୋଇ ଦେଇକି ତାପରେ କାଟିବି। ଦେଖନ୍ତୁ, ମୋ ପୁଅ ବିମ୍କୁ ଗ୍ରୀନ୍ ମଟର ଭାବିକି କହୁଛି ମୁଁ ତାକୁ ଛଡ଼େଇକି ଛଡ଼େଇକି ତାର ମଞ୍ଜି ବାହାର କରିବି। ମୁଁ ଏଠି ଦେଖନ୍ତୁ, ମୁଁ ଶାଗ ବାଛୁଛି। ତ ଜାଣିଥିବେ, ଏତେ ଦୁଷ୍ଟ ତ ହେଉଛି କହିବାର ନାହିଁ, ବହୁତ ଦୁଷ୍ଟ ହେଉଛି। ଦୁଷ୍ଟ ହେଲା ପରେ ବି କହୁଛି ମୁଁ ଏ ଗ୍ରୀନ୍ ମଟର ଭାବିକି ବିମ୍କୁ ଛଡ଼ଉଛି। ସେ କହୁଛି ମୁଁ ସବୁ କାମ କରିଦେବି। ଆଉ ଦେଖନ୍ତୁ, ମୋ ପୁଅ କେତେ କାମ କରୁଛି। ମୋ ପୁଅ ଏମିତି କାମ କରିଦେବ, ମୁଁ ଆଉ କାହିଁକି କରିବି କାମ? ମୋ ପୁଅ ରୋଷେଇ କରିଦେବ, କାମ ବି ସବୁ କରିଦେବ। ମୁଁ ଏବେ ଡାଲମା ବସେଇ ଦେଇଛି। ଶାଗ ବାଛି ସାରିକି, ଶାଗ ଧୋଇନି, ଧୋଇବି। ଡାଲମା ବସେଇ ଦେଇଛି, ତ ଟିକେ ବାଇଗଣଟା ପକେଇ ଦେଇକି ମୁଁ ଯିବି ଶାଗ ଧୋଇବି। ଯାଉଛି ଏବେ ଶାଗ ଧୋଇ ଦେଇକି ଆଣିବି, କାଟିବି। ଦେଖନ୍ତୁ, ମୁଁ ଏବେ ଶାଗ ଧୋଇକି ନେଇ ଆସିଛି। ତାପରେ ଟିକେ ପାଣି ଗଡ଼ିଗଲେ ମୁଁ ତାକୁ କାଟିବି। ଆଉ ମୁଁ କ'ଣ କହିବି, ଆମ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି ତ କମେଣ୍ଟ ବି କରୁନାହାନ୍ତି। ଦୟାକରି ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଆମକୁ ସପୋର୍ଟ କରନ୍ତୁ, ଆମେ କେମିତି ଆଗକୁ ଯିବୁ। ଆପଣଙ୍କ ସପୋର୍ଟ ଆଉ ଆପଣଙ୍କ ଆଶୀର୍ବାଦ ଆମକୁ ଦରକାର। ଆପଣ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ଆମେ ଆଗକୁ ବଢ଼ିପାରିବୁ। ତ ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ଭଲ ପାଇବା ଦେଉନାହାନ୍ତି, ତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ତ କମେଣ୍ଟ କରିକି ଜଣାନ୍ତୁ, ତ ଆମେ ଆଉ କିଛି କରିପାରିବୁ। ଦେଖନ୍ତୁ, ମୋ ପୁଅକୁ, ଏବେ ବି ତାର ଦୁଷ୍ଟାମି ଚାଲିଛି। ଦୁଷ୍ଟାମି ତାର ବନ୍ଦ ନାହିଁ। ଦେଖନ୍ତୁ, ଦେଖନ୍ତୁ, ମୋ ଭଉଣୀର ଆଉ କିଛି କାମ ନାହିଁ, ଖାଲି ମୋବାଇଲ ଧରି ବସିଯାଉଛି, ଖାଲି ମୋବାଇଲ। ମୋବାଇଲ କାହିଁ ବସିକି ଦେଖୁଛୁ? ବସିକି ଖାଲି ମୋବାଇଲ ଦେଖିବା ଜାଣିଛି। ମୋ ପୁଅ ତାର ସେଠି ବସିକି ଖେଳୁଛି, ତାର ଭଙ୍ଗା ଖେଳନାରେ ଖେଳୁଛି। ଭଙ୍ଗା ଭଙ୍ଗା।
ଖାଲି ମୋବାଇଲ ଧରିକି ବସିଯା, ଆଉ କିଛି ଜାଣି। ମୋବାଇଲ ଧରିକି ବସିଗଲା। ମୁଁ ଯାଉଛି ଏବେ ଶାଗ କାଟିଦେବି। ଶାଗ କାଟି ନଥିଲି କାହିଁକିନା ଭାତ ହେଇଆସିଥିଲା, ତ ଭାତ ଗାଳିଦେଲି। ତାପରେ ମୁଁ ଏବେ ଯାଉଛି ଶାଗ କାଟିବି। ଫାଇନାଲି ଏବେ ମୁଁ ଶାଗ କାଟିବା ପାଇଁ ବସିଲି। ସେତେବେଳୁ କହୁଛି ଶାଗ କାଟିବି କାଟିବି, ଏବେ ମୋର କାଟିବା ଟାଇମ୍ ହେଲା, ତ ମୁଁ ଏବେ କାଟୁଛି। ଦେଖନ୍ତୁ, ମୁଁ ଶାଗ ଭାଜିବା ପାଇଁ ଏଠି ରସୁଣ କୋଲା ବାହାରି କରିକି ରଖିଛି ଆଉ ଶୁଖିଲା ଲଙ୍କା ଦୁଇଟା ରଖିଛି। ଦେଖନ୍ତୁ, ଆମର ଏବେ ହେଇଗଲା ଶାଗ ଭଜା। ଦେଖନ୍ତୁ, ମୋ ଭଉଣୀ ଖାଲି ଖାଉଛି, ସବୁ ଖାଇଗଲା, ସବୁ ଖାଇଗଲା, ସବୁ ଖାଇଗଲା। ଧନ ଦେଖ, ଆକୁ ଆଣ୍ଟି ସବୁ ଖାଇଦେଲା। ଦେଖ ଦେଖ, ଆଣ୍ଟି ଖାଇଦଉଛି, ଦେଖ, ଲୁଚେଇକି ଲୁଚେଇକି ପଛରେ ରଖିକି ଖାଉଛି। ଦେଖ ଧନ, ଏଠି କାହିଁ ଛିଡ଼ା ହେଇଛୁ? ଧନ, ଆସିଲୁ ନା? ଧନ, ଦେଖୁଛ, ମୁଁ ଡାକୁଛି ଜମା ଶୁଣୁନି। ଏମିତି ଡାକୁଥିବ, ଜମା ଶୁଣିବନି। କ'ଣ ହବ? ତାଲା ପଡ଼ିଲା, ଘରକୁ ଶୀଘ୍ର ନା କ'ଣ? ଆୟ ଆୟ।
ଆଜି କ'ଣ ହେଉଛି ଦେଖିବା ଚାଲନ୍ତୁ। ଆମର ଆଜି କ'ଣ ହେଉଛି କାର୍ଯ୍ୟକ୍ରମ? କ'ଣ କରୁଛ କିରେ? ବାଇଗଣୀ ଚପ୍। ଆଉ କ'ଣ ହେଉଛି?
ବାଇଗଣୀ ଚପ୍, ପକୁଡ଼ି, ଆଳୁ ପକୁଡ଼ି।
ଓହୋ। ଧନ, ବାଇଗଣୀ ଚପ୍ ହେଉଛି? କ'ଣ ହେଉଛି? ଖାଇଦେ ଖାଇଦେ। ବର୍ତ୍ତମାନ ଆମର ଦେଖନ୍ତୁ, ବାଇଗଣ ପୁରା ଛଣା ଚାଲିଛି ଏଠି। ବର୍ତ୍ତମାନ ବାଇଗଣଟା କେମିତି ହେଇଛି? ଭଲ ଅଛି।
ଏଇ ଏଇ
ନାଇଁ ନାଇଁ, ମୁଁ ଦେଖିନି। ହଁ ଭାଇ, ଏଇଭଳିଆ।
ଗୋଟା 10 ଟଙ୍କା।
ଗୋଟା 10 ଟଙ୍କା?
ହଁ।
ତମ ବାଇଗଣ ଗୋଟା 10 ଟଙ୍କା? ନା, ଆମେ ଖାଇବୁନୁ ଏତେ ପଇସା ଦେଇକି।
ଦିଅ 10 ଟଙ୍କା।
ମାର୍କେଟ 5 ଟଙ୍କା।
ଦିଅ ଦିଅ, ଆଗେ ପଇସା ରଖ, ଖାଇ।
ପଇସା ନାହିଁ।
ଆଗେ ଖାଇଦେଲ, ପଇସା ଏଠି ନ ଦେଇକି ଖାଇଦେଲ।
ମୋ ପୁଅ ବି ଖାଉଛି ବାଇଗଣ। କୋଉଠି ଖାଇଲୁ ବାଇଗଣ? ହୁଁ, ଏପଟୁ ଏପଟୁ କାମାଇବ ନା।
ଶୋଇକି ଉଠି ଆସିଲି। ଏଠି ପଇସା
ମୋ ପୁଅ କାନ୍ଧରେ ବସିକି ବାଇଗଣୀ ଖାଉଛି, ଦେଖନ୍ତୁ ଏଠି।
ଦେଖନ୍ତୁ, ଗରମା ଗରମ ପକୁଡ଼ି ବରା ଖାଇଯାଉଛନ୍ତି।
ବର୍ଷା ପାଗକୁ ପକୁଡ଼ି। ଓ କାଁ ଟିକେ ଲଙ୍କା।
ଆସ ଖାଇବ ପିଆଜି ପକୁଡ଼ି ବରା। ଦେଖନ୍ତୁ, ଖାଉ ଖାଉ ମୋ ପୁଅ ତାର କାନ୍ଦିଲାଣି, କହୁଛି ମୁଁ ସକ୍ସ ଖାଇମି।
ନେ ନେ, ଖା ମ, ରାଗ ରାଗୁଛି। ଖା, ଆଲୁ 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 ପକୁଡ଼ି, ଆଲୁ ପକୁଡ଼ି, ଆଉ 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 ଆଉ।
ଟିକେ ଟିକେ ଧନ, ଇଆଡ଼କୁ ଅନା ଟିକେ। ଧନ, ଟିକେ ଅନା ନା, ନାଜ ମାଇଲା କି? ଏଇ ମୋ ଧନ ନାଚ କରୁଛି ରେ, ନାଚ କରୁଛି ରେ। ହେଇ ରେ, ନାଜ ମାଡୁଛି ରେ।
ଆଉ ଖାଇବୁ ନା, ସବୁ ଖାଇବୁ ନେ ବଦମାସ ରେ। କଣ? ହଁ, ସେ ଭିଡ଼ିଓ ଭିଡ଼ିଓ କରିବ ନା ଆଉ କଣ?
ଏଇ ରେ, ନାଜ ମାଡୁଛି ରେ।
ଦେଖିଲେ ଫେରେ ଦେଖିବୁ।
ଧନକୁ ନାଜ ମାଡୁଛି ରେ।
ନେ ଯେ ହାତ ପୋଛେ।
5ଟା ଆଙ୍ଗୁଳି ଏମିତି ଗୁଡେଇ
ଆସ କିଏ ଖାଇବ ପିଆଜି ପକୁଡ଼ି ବରା।
ଆଉ ତାର ହାତଟା ଲଗେଇ
ଧନ ଆମ ଖାଇ ଦଉଛି ପକୁଡ଼ି।
ଏଇ ଖଣ୍ଡକ।
ଧନ, କଣ ଖାଉଛୁ?
ଏତିକି ଆଉ ଆଉ ନାହିଁ ଆଉ।
ଧନ ରେ।
ତତେ ଆଉ
ଏ ସକ୍ସ ଲଗେଇକି ଖାଇଦେଲା ରେ, ଖାଇଦେଲା ରେ।
ତତେ ଆଉ ଦିଆଯିବ, ଏତିକି ଲାଷ୍ଟ।
ଏ ବାପ ପୁଅ ଖାଇଦେଲେ ରେ।
ଏଇଟାକୁ ଦୁଇଥର ଖାଇବୁ ଲାଷ୍ଟ।